ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ଗୋଟିଏ ଆଶ୍ୱସ୍ତିକର କଥା, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। କରୋନାରେ ଆଉ 64 ଜଣଙ୍କର ମୃତ୍ୟୁର ହିସାବ ଦେଲେ ସରକାର। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5966କୁ ବୃଦ୍ଧି ପାଇଛି। ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 8 ଜଣ ଲେଖାଏଁ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଏବଂ ନିଶ୍ଚିତ ଭାବରେ ଇଏ ସଂଖ୍ୟା ଯାହା କମୁଛି, ଆମେ କହିପାରିବା ଗୋଟେ 1500 ତଳକୁ ଆସିବା ଆଶ୍ୱସ୍ତିକର କଥା, କିନ୍ତୁ ତିନିଟି ଜିଲ୍ଲାରେ ଏବେ ବି ତିନି ଅଙ୍କରେ ରହୁଛି ଏ ସଂଖ୍ୟା, ଇଏ ଗୋଟେ ଚିନ୍ତାର କଥା। ତା ସହିତ ଯେଉଁ ମୃତ୍ୟୁ ସଂଖ୍ୟା କୁହାଯାଉଛି, ମୃତ୍ୟୁ ସଂଖ୍ୟା ଆମେ କହିବା କି ଇଏ ପୁରୁଣା ହିସାବ ଦିଆଯାଉଛି, କିନ୍ତୁ ଏଇଥିରୁ ଜଣାପଡ଼ୁଛି ଯଦି ଆଜି ମୃତ୍ୟୁ ସଂଖ୍ୟା 64 ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖୁଛନ୍ତି 50 ଉପରେ ହିଁ ରହୁଛି ମୃତ୍ୟୁ ସଂଖ୍ୟା, ସେ ଜାଗାରେ ଆମେ କହିବା କି ସ୍ଥିତି ଏବେ ବି ସଙ୍ଗୀନ ରହିଛି, ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଇଏ ଯେଉଁ ବି ମୃତ୍ୟୁ ଗୁଡ଼ିକ ହେଇଛି କୋଭିଡରେ, ଇଏ ବିଗତ ଦିନରେ ହେଲେ ବି ଚିନ୍ତା ବଢ଼ଉଛି, କାହିଁକିନା ଇଏ ଦ୍ୱିତୀୟ ଲହର ପ୍ରଭାବ। ଡକ୍ଟର ଚୌଧୁରୀ।
ହଁ, ନିହାତି। ଦେଖନ୍ତୁ, ଯଦିଓ ଆମେ କହିବା ଗୋଟେ ଆଜି ଯାହା ପରିସଂଖ୍ୟାନ ଆସିଛି ଗୋଟେ ଭଲ ଆଶ୍ୱସ୍ତିକର ଖବର, କିନ୍ତୁ ଆମକୁ ଯାହା ବି ହେଲେ ଆମେ ଏବେ ଗୋଟେ ସଙ୍ଗୀନ ସ୍ଥିତିରେ ଅଛେ ଏବଂ ସବୁବେଳ ପାଇଁ ଆମକୁ ସତର୍କ ସଚେତନ ହେଇ ରହିବାକୁ ପଡିବ ଏବଂ ଏ ପରିସଂଖ୍ୟାନ ଆଗକୁ ଆହୁରି କମେଇବାକୁ ପଡିବ। କିନ୍ତୁ ଦେଖନ୍ତୁ, ଯାହା ବି ହେଲେ ଏଇ ଯୋଉ ଜୀବନ ଭିତରେ ଜୀବିକାକୁ କେମିତି ସମାନ୍ତରାଳ ଭାବେ ନେବେ, ସେଥିପାଇଁ ସରକାର ବହୁତ କିଛି ଅନଲକ୍ କଲେ। ଏବଂ ଏଇ ଯୋଉ ଆପଣ ଦେଖନ୍ତୁ, ଧାର୍ମିକ, ସାମାଜିକ, ରାଜନୈତିକ ସଭା ସମିତି ଛଡା ପ୍ରାୟ ସବୁ କିଛି ଖୋଲା ହେଇଗଲା ଏବଂ କଟକ, ପୁରୀ, ଖୋର୍ଦ୍ଧାକୁ ସେ ଯାହା ସପ୍ତାହାନ୍ତ ସଟଡାଉନ ଆପଣ ଜାରି କରିଛନ୍ତି, ବାକି ଜାଗାରେ ସବୁ କିଛି ଖୋଲା ହେଇଛି। ତେଣୁ ଏଇ ଯୋଉ ଅଗଷ୍ଟ ମାସଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ମାସ ହବ ଏବଂ ଏଇଟା ଗୋଟେ ନିହାତି ଭାବରେ ମୁଁ କହିବି ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ, କାହିଁକିନା ଆମେ ଆଶା କରୁଛେ ସବୁବେଳ ପାଇଁ ସେପ୍ଟେମ୍ବର ମାସ ବେଳକୁ ତୃତୀୟ ଲହରୀ ଆସିପାରେ ଏବଂ ସେଇ ତୃତୀୟ ଲହରୀର ଆଶା ଥାଇ ଏବଂ ଏବେ ବି ଆପଣ ଯେମିତି କହିଲେ, ଏବେ ବି ସେମିତି ପରିସଂଖ୍ୟାନରେ କେମିତି ଖାସ କିଛି ରୋକ ଲାଗିନାହିଁ। ସେ ଏଇ ସମୟରେ ଯାହା ସରକାର ଡିସିସନ ନେଇଛନ୍ତି, ମୁଁ ତ କହିବି ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ ରିସ୍କ ନେଇଛନ୍ତି। କିନ୍ତୁ ଏ ଜିନିଷକୁ ଆମେ ସେତିକି କଟକଣା ସହିତ ମାନିବା ଏବଂ ଯଦି ସେତିକି କରିପାରିବା, ହୁଏତ ଆଗକୁ ଏଇ ପରିସ୍ଥିତି ଆମର ନିୟନ୍ତ୍ରଣାଧୀନ ରହିବ, ନହେଲେ ପୁଣି ସଂକ୍ରମଣ ଆଗକୁ ବଢିବାର ଚାନ୍ସ ରହୁଛି। ଆମେ ସେମିତି କୌଣସି ଅତି ଭଲ ପରିସ୍ଥିତିରେ ନାହିଁ, ତଥାପି ବି ଜୀବିକାକୁ ବହୁତ କିଛି ଇମ୍ପୋର୍ଟାନ୍ସ ସରକାର ଦେଇଛନ୍ତି। ତେଣୁ ଏବେ ଆମକୁ ଏଇ ଯୋଉ ଅଗଷ୍ଟ ମାସଟା ଯୋଉ ରହିଲା, ଏଇଟାକୁ ଆମକୁ ବହୁତ ସତର୍କତା ସହିତ ରହିବାର ଅଛି ଏବଂ ଏଇଟା ଗୋଟେ ମୁଁ କହିବି ଗୋଟେ ମାନେ ଆମ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜର ମାସ। ଏବଂ ଏଇ ଯୋଉ ଅନଲକ୍ ଚ୍ୟାଲେଞ୍ଜକୁ ଯଦି ଆମେ ଭଲ ଭାବରେ ମୁକାବିଲା କରିପାରିଲେ, ସରକାରଙ୍କ ଗାଇଡଲାଇନ୍ସ ମାନି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି, ତ ନିହାତି ଭାବରେ ଆଗକୁ ବିପଦ ଟଳିବ, ନହେଲେ ପୁଣି ପରିସ୍ଥିତି ଆହୁରି ସଙ୍ଗୀନ ହବ, ଆହୁରି ଭୟାନକ ହବ। କାହିଁକିନା ଏବେ ବି ଯୁଦ୍ଧ ସରିନି, ବିପଦ ଟଳିନି, ଆମକୁ ସବୁବେଳ ପାଇଁ ସତର୍କ ସଚେତନ ସହିତ
ଡକ୍ଟର ଚୌଧୁରୀ, ଗୋଟେ ପଟେ ତ ଆମେ ଅଗଷ୍ଟ ଶେଷ ସେପ୍ଟେମ୍ବର ଆରମ୍ଭ ବେଳକୁ କହୁଛନ୍ତି କି ଆମେ ତୃତୀୟ ଲହର ସାମ୍ନା କରିପାରେ, କେତେ ଭୟାବହତା ତାର ରହିବ ସେ କଥା ତ ଏବେଠାରୁ କହିହେବ ନାହିଁ, କିନ୍ତୁ ଯେହେତୁ ଗୋଟେ କଣ୍ଟିନ୍ୟୁସନ୍ ମ୍ୟୁଟେସନ୍ ପ୍ରୋସେସ୍ ଚାଲିଛି କୋଭିଡର, ତେଣୁ ଇଏ ବି ହେଇପାରେ। ଆପଣ ଯାହା କହୁଛନ୍ତି ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ, ଯେମିତିକି ଆପଣ କହିଲେ କି ପାଖାପାଖି ସବୁ ଜାଗାରେ ବର୍ତ୍ତମାନ କୋହଳ କରିଦିଆଗଲା, ଲୋକ ଯଦି ନ ମାନିବେ ତାହେଲେ ଆମେ କୋଉ ପ୍ରକାର ସ୍ଥିତିକୁ ପୁଣି ଠେଲି ହେଇଯିବାର ଭୟ ରହୁଛି ଡକ୍ଟର ଚୌଧୁରୀ?
ଦେଖନ୍ତୁ, ମୁଁ ଯେମିତି କହୁଛି, ବାରମ୍ବାର କହିଛି, ସବୁ କିଛି ଆମ ମାନଙ୍କ ହାତରେ ଅଛି। ଏଇଟା ଗୋଟିଏ ଯୁଦ୍ଧ ଚାଲିଛି ଏବଂ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ଯୁଦ୍ଧ, ଗୋଟେ ସାମୂହିକ ଲଢେଇ, ସାମାଜିକ ଲଢେଇ। ତେଣୁ ସମସ୍ତଙ୍କୁ ମିଳିମିଶି ଲଢେଇ କରିବାକୁ ପଡିବ ଏବଂ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଯଦି ଆମେ କୋଉଠି ବି ବେପରୁଆ ହବା, କୋଉଠି ବି ଢିଲା କରିବା, ନିହାତି ଭାବରେ ଆମେ ଆଗକୁ ଆହୁରି ଗୋଟେ ବଡ ବିପଦ ଦେଖିବା। ତେଣୁ ବାରମ୍ବାର ସରକାର ସେଇ ଜିନିଷ କହି ଆସିଛନ୍ତି ଏବଂ ଆମେ ବି ବାରମ୍ବାର ସମସ୍ତଙ୍କୁ ସତର୍କ ସଚେତନ କରେଇ ଆସିଛେ ଯେ ଏଇ ଯୋଉ ଲଢେଇର ଏବଂ କେମିତି ଏ ସଂଖ୍ୟା ଆଗକୁ କଣ୍ଟ୍ରୋଲ ହବ, କେମିତି ପରିସ୍ଥିତି ନିୟନ୍ତ୍ରଣାଧୀନ ହବ, ସେସବୁ ଆମ ହାତରେ ଅଛି। ତେଣୁ ଆମକୁ ସେଇ ଗାଇଡଲାଇନ୍ସ ମାନିକି ଆମକୁ ଚଳିବାକୁ ପଡିବ। ସରକାର ସବୁ ଜିନିଷ କୋହଳ କରିଛନ୍ତି ଜୀବିକାଟାକୁ, ରୋଜଗାର।
ଡକ୍ଟର ଚୌଧୁରୀ, ଆପଣ କହିଲେ କି ଗୋଟିଏ ପଟେ ତ ଜୀବନ ଜୀବିକା କଥା ଆସୁଛି, ଲୋକମାନେ ଏ କଥାକୁ ନେଇକରି ବାରମ୍ବାର ଦାବି ଜଣାଇଲେ କି ଆମର ଜୀବିକା ବହୁତ ମାତ୍ରାରେ ପ୍ରଭାବିତ ହେଉଛି, ତେଣୁ ଆମକୁ ବି ଅନୁମତି ଦିଆଯାଉ। ସବୁକୁ ଅନୁମତି ଦିଆଯାଇଛି, ଆପଣ ଯେମିତିକି କହିଲେ ଗୋଟେ ରିସ୍କ ନେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଇଏ କୌଣସି ରାଜ୍ୟ ସରକାର ବା ଅଧିକାରୀ ବା ପ୍ରଶାସନ ଏମାନଙ୍କର ଦାୟିତ୍ୱ ନୁହେଁ, ଇଏ ପ୍ରତ୍ୟେକଟି ବ୍ୟକ୍ତିଙ୍କର ଦାୟିତ୍ୱ। ଆମ ସ୍ତରରେ ଆମେ ଯେତିକି ଉଦ୍ୟମ କରିପାରିବା କଥା ନିଶ୍ଚିତ କରିବା ଦରକାର। ତାଠାରୁ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ ସବୁ କିଛି କୋହଳ ହେଇଗଲାଣି ଏବଂ ଅନଲକ୍ ପ୍ରକ୍ରିୟାରେ ଆଉ ମାତ୍ର କିଛି ଜିନିଷ ବାକି ରହିଲା, ପ୍ରାୟତଃ ସବୁକୁ ଅନୁମତି ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ନ୍ୟୁରୋଲୋଜିଷ୍ଟ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ, ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା କହିବା କଥା ଡକ୍ଟର ଚୌଧୁରୀଙ୍କର ମଧ୍ୟ କି ଇଏ ଗୋଟେ ପ୍ରକାର ରିସ୍କ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ସବୁଠାରୁ ବଡ଼ ଯଦି କାହାର ଦାୟିତ୍ୱ ରହୁଛି ତାହେଲେ ସେ ହେଉଛି ଜନସାଧାରଣଙ୍କର। ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଯଦି ଆମେ ଚଳିବା, ତେବେ ଇଏ ଅନଲକ୍କୁ ବି ଥାଇକି ମଧ୍ୟ ଆମେ ନିଜକୁ ସୁରକ୍ଷିତ ରଖିପାରିବା, କାହିଁକିନା ଯୁଦ୍ଧ ଏବେ ବି ଜାରି ରହିଛି। ତୃତୀୟ ଲହର ଯେକୌଣସି ସମୟରେ ଆମ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ଆମକୁ ସତର୍କ ରହିବା ପାଇଁ ପଡ଼ିବ।